ଜୟ ମା ଲକ୍ଷ୍ମୀ। ଏ ଥିଲା ମାର୍ଗଶିର ମାସ ଚତୁର୍ଥ ଗୁରୁବାରର ଭିଡ଼ିଓ। ମୁଁ ସବୁ ପାଳି ତ ଭୋଗ ଲଗାଇ ନଥାଏ, କାରଣ ଆମର ଭୋଗ ଲଗାଯାଏ ନାହିଁ, କେବଳ ଛେନାଗୁଡ଼ରେ ପୂଜା କରାଯାଇଥାଏ। କିନ୍ତୁ ମୁଁ ଯେହେତୁ ଏଠି ସବୁବେଳେ ଶେଷ ପାଳି କିମ୍ବା ଯେଉଁ ପାଳି ଶେଷ କରେ ସେଇ ପାଳି ହିଁ ପିଠା ଭୋଗ ଲଗାଇଥାଏ, କାକରା ପିଠା। ତେଣୁ ରାତି 4ଟାରୁ ଉଠି ଗାଧୁଆ ପାଧୁଆ ସାରି, ଘର ଦ୍ୱାର ଝାଡ଼ୁ କରି, ଘର ଗାଧୁଆ ପାଧୁଆ ସାରି ଏଠି ମୁଁ ପିଠା କରିବା ପାଇଁ ପଳେଇ ଆସିଥିଲି। ଏଠି ମୁଁ ଗୋଟେ ପ୍ୟାନ୍ରେ ପ୍ରଥମେ ଆବଶ୍ୟକ ମିଠା ଅନୁସାରେ ଗୁଡ଼କୁ ଦେଇ ଦେଇଥିଲି। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ। ଗୁଡ଼ ଦେଇସାରିବା ପରେ ସେଥିରେ ଗୋଟେ ନଡ଼ିଆକୁ କୋରି ରଖିଥିଲି, ତାକୁ ଦେଇଦେଇଛି ଏବଂ ଯେଉଁ ହାଫ୍ ଲିଟର କ୍ଷୀରର ଛେନା ଛିଣ୍ଡେଇ ରଖିଥିଲି ତାକୁ ଦେଇଦେଲି। ଏହାକୁ ଭଲ ଭାବରେ ମିଶାଇ ନେବା 2 ମିନିଟ୍ ପାଇଁ। ମିଶି ସାରିଲା, ଗୁଡ଼ ଭଲ ଭାବରେ ମେଲ୍ଟ ହେଇସାରିବା ପରେ ଏବଂ ନଡ଼ିଆ ଭାଜି ହେଇସାରିବା ପରେ ସେଥିରେ 2-3ଟା ଗୁଜୁରାତିକୁ ଛେଚି ରଖିଥିଲି, ତାକୁ ଦେଇଦେଇଛି। ଏଇଠି ଆମ ନଡ଼ିଆ ପୁର ରେଡ଼ି ହେଇଯାଇଛି। ଏଠି ମୁଁ ଗୋଟେ କଡ଼େଇରେ ଗୋଟେ ଚାମଚର ଘିଅ ଦେଇଦେଇଛି। ଯେହେତୁ ପୂଜା କରାଯାଉଛି, ତେଣୁ ସବୁ ନୂଆ ଜିନିଷ ହିଁ ୟୁଜ୍ କରିଥାଏ। ଘିଅକୁ ଦେଇଦେଇଛି। ଘିଅ 2 ଚାମଚ ଦେଇସାରିବା ପରେ ସେଥିରେ ମୁଁ ଗୋଟେ ଗିନାରେ 2 ଗିନା ପାଣି ନେଇଛି। ଯେଉଁ ଗିନାରେ ସୁଜି ନେବେ ତା'ର ଡବଲ ପାଣି ନେବେ। ଆବଶ୍ୟକ ଅନୁସାରେ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ମିଠା ଯେଉଁ ହିସାବରେ ଖାଇବେ ସେଇ ହିସାବରେ ଚିନି ଦେଇଦେବେ। ଏଠି ଦେଖନ୍ତୁ, ମୁଁ ହାଫ୍ କେଜିର ସୁଜି ନେଇଛି, ସେଥିପାଇଁ 1 ଲିଟରର ପାଣି ନେଇଛି। ଏତିକିରେ ପରଫେକ୍ଟ ଜନ୍ତୁଣି ହେଇଥାଏ। ଏହାକୁ ଏମିତି ଭଲ ଭାବରେ ଲେଉଟି ନେବେ, ଯେମିତି କଡ଼େଇ ଯେତେବେଳେ ଜନ୍ତୁଣି ଛାଡ଼ିବ ଜାଣିବେ ଯେ କାକରା ପିଠା ଆମର ରେଡ଼ି ହେଇଯାଇଛି। ଏଠି ଆମର ଜନ୍ତୁଣି ମଧ୍ୟ ରେଡ଼ି ହେଇଗଲାଣି। ଯେହେତୁ ମୁଁ ବି ଜଣେ ଗୃହିଣୀ, ସବୁ ପାଳି ପୂଜା କରିଥାଏ, ତେଣୁ ଶେଷ ପାଳିରେ ଭୋଗ ଲଗେଇଥାଏ। ଯେହେତୁ କହୁଛନ୍ତି ପୂର୍ଣ୍ଣିମା ପଡ଼ୁଛି, ତେଣୁ ପୂଜା କରିବେ ନାହିଁ, ସେଥିପାଇଁ ବୋଲି ମୁଁ ଏଇ ଚତୁର୍ଥ ପାଳିରେ ହିଁ ଭୋଗ ଲଗେଇ ଦେଇଛି। ଏଠି ମୁଁ ଗୋଟେ କପ୍ର ମୁଗ ଡାଲିକୁ ବତୁରେଇ ରଖିଥିଲି। ଯେତେବେଳେ ଆସିଲି ରୋଷେଇ ଘରକୁ, ତା ପୂର୍ବରୁ ତ ବତୁରେଇ ହେବନି। ରୋଷେଇ ଘରକୁ ଯେତେବେଳେ ଆସିଲି ସେ ସମୟରେ 4:30 ବେଳକୁ ଏହାକୁ ବତୁରେଇ ଦେଇଥିଲି ଓ 5:30 ବେଳକୁ ଘଣ୍ଟାଏ ଭିତରେ ଏହା ବତୁରେଇ ଯାଇଥିଲା। ଗୋଟେ କପ୍ ମୁଗ ଡାଲିରେ 1ରୁ 2 ଚାମଚ ଚାଉଳ ଦେଇଦେବେ, ଏହାକୁ ବତୁରେଇ ଦେବେ। ମୁଁ ଏଠି ଗରମ ପାଣିରେ ଏହାକୁ 1 ଘଣ୍ଟା ପାଇଁ ବତୁରେଇ ରଖିଦେଇଛି। ଯଦି ଆପଣ ସେମିତି ତିଆରି କରୁଛନ୍ତି ତାହେଲେ 3-4 ଘଣ୍ଟା ପାଇଁ ବତୁରେଇ ନେବେ। ମୁଗ ଡାଲି ଆମର ଭଲ ଭାବରେ ବତୁରି ସାରିଛି। ଏବେ ଏହାକୁ ଗୋଟେ ମିକ୍ସି ଜାର୍ରେ ପୁରା ଚିକଣ ପେଷ୍ଟ ବାଟି ନେବେ। ମୁଗ ଡାଲିରେ ମୁଁ ଅଳ୍ପ ପାଣି ଦେଇଛି, ଜଷ୍ଟ ହାଫ୍ ଗିନା ପାଖାପାଖି ପାଣି ଦେଇଛି। ମୁଗ ଡାଲିକୁ ଚିକଣ ଭାବରେ ବାଟି ନେଇଛି। ଏଠି ମୋର ଜନ୍ତୁଣି ମଧ୍ୟ ରେଡ଼ି ହେଇଯାଇଥିଲା। ଏବେ ଗୋଟେ ଚପିଂ ବୋର୍ଡ଼ରେ ମୁଁ ପ୍ରଥମେ ତେଲ ଦେଇ ତାକୁ ଭଲ ଭାବରେ ଚକଟି ନେବା ଜନ୍ତୁଣିକୁ। ଆପଣ ଥାଳି ସାହାଯ୍ୟରେ ଥାଳିରେ ମଧ୍ୟ ଚକଟି ପାରିବେ। ଜନ୍ତୁଣିକୁ ଭଲ ଭାବରେ ଚକଟି ସାରିବା ପରେ ଏବେ ଚାଲନ୍ତୁ ଏହାର କାକରା ପିଠା ତିଆରି କରିନେବା। ୟା ପୂର୍ବରୁ ତ ମୁଁ କାକରା ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ତା'ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେଇଥିବି। ସୁଜି କାକରା, ଚାଉଳ କାକରା, ମଣ୍ଡା ପିଠା ସବୁ ଭିଡ଼ିଓ ମୁଁ ତିଆରି କରିଛି, ତା'ର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଏମିତି ମୁଁ ପୂଜା କରିବା ପାଇଁ ମାତ୍ର 10ଟି କାକରା ପିଠା ରେଡ଼ି କରିନେଇଥିଲି। ପୂଜା କରିସାରିବା ପରେ ବାକି କାକରାକୁ ତିଆରି କରିଥିଲି, କାରଣ ପୂଜା କରିବା ପାଇଁ ଲେଟ୍ ହେଇଯିବ। ଗୋଟେ ଥର ହିଁ ଭୋଗ ଲଗାଯାଏ। ଆମର ତ ସେମିତି ଭୋଗ ଲଗାଇବାର ଇଏ ବିଧି ନାହିଁ, କିନ୍ତୁ ମୁଁ ମାଣ ବସାଯାଏ ନାହିଁ, କେବଳ ପୂଜା ଗାଁରେ ପୂଜା କରନ୍ତି। ମୁଁ ଏଠି ଘରେ ଯେହେତୁ ମୁଁ ଏଠି ସେମିତି ପୂଜା କରିନେଇଥାଏ। ମାତ୍ର 10ଟି କାକରା ମୁଁ ତିଆରି କରିନେଇଥିଲି। ତାପରେ ପୂଜା କରିସାରିବା ପରେ ବାକି ସବୁ ପିଠାକୁ ତିଆରି କରିଥିଲି, କାରଣ ପୂଜା କରିବା ପାଇଁ ଲେଟ୍ ହେଇଯିବ। ସେମିତିରେ ମୋର ପିଠା ସରିଲା ବେଳକୁ 6:30 ହେଇଯାଇଥିଲା। 6:30ରେ ମୁଁ ପୂଜା ଆରମ୍ଭ କରିଥିଲି। ଏଠି ମୁଁ ଚନ୍ଦ୍ରକାନ୍ତି ତିଆରି କରିବା ପାଇଁ ମୁଗ ଡାଲିକୁ ବାଟି ନେଇଥିଲି ଚିକଣ ଭାବରେ। ଯେଉଁ ଗିନାରେ ମୁଁ ଗୋଟେ ଗିନା ମୁଗ ଡାଲି ନେଇଥିଲି, ସେଥିରେ 2 ଗିନାର ପାଣି ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ, 4ରୁ 5 ଚାମଚ ଚିନି ଦେଇଦେଇଛି। ଆପଣ ମିଠା ହିସାବରେ ଚିନି ନେବେ। ମୁଁ ଏଠୁ 4ରୁ 5 ଚାମଚ ଚିନି ଦେଇଦେଇଛି। ଏବେ ପାଣି ଗରମ ହେଇ ଆସିଲାଣି। ଏବେ ଯେଉଁ ବାଟି ରଖିଥିଲେ ମୁଗ ଡାଲି ତାକୁ ଦେଇଦେବା। ଘିଅ 2 ଚାମଚ ଦେଇଦେଇଛି। ଘିଅ ଦେବା ଦ୍ୱାରା ବହୁତ ଟେଷ୍ଟ ଭଲ ଆସିଥାଏ। ଗୋଟେ 2ଟା 3ଟା ଗୁଜୁରାତିକୁ ଛେଚି ରଖିଥିଲେ ତାକୁ ଦେଇଦେବା। ପାଣି ଗରମ ହେଇ ଆସିଲାଣି। ଏବେ ମୁଗର ପେଷ୍ଟକୁ ଦେଇଦେବା। ଏହାକୁ କଣ୍ଟିନ୍ୟୁ ଚଲେଇ ନେବେ ଏବଂ ଏହାକୁ ମଧ୍ୟ ଗୋଟେ ଜନ୍ତୁଣି ଟାଇପ୍ର ତିଆରି କରିନେବେ। ମୁଁ ସବୁବେଳେ ଗୋଟେ ପ୍ରକାର ପିଠା କରିଥାଏ, କିନ୍ତୁ ଆଜି ଇଚ୍ଛା ହେଲା ମାଆଙ୍କ ପାଖରେ ଚନ୍ଦ୍ରକାନ୍ତି ଭୋଗ ଲଗାଇବା ପାଇଁ, ତେଣୁ ଆଉ ଗୋଟେ ପ୍ରକାର ପିଠା ତିଆରି କରିନେଇଥିଲି। ଏଇଠି ଆମର ଦେଖନ୍ତୁ ଜନ୍ତୁଣି ରେଡ଼ି ହେଇସାରିଲାଣି ଏବଂ କଡ଼େଇରୁ ଛାଡ଼ି ସାରିଲାଣି। କଡ଼େଇରେ ଆଦୌ ବିଲକୁଲ ବି ଲାଗୁନାହିଁ। ଏବେ ଗୋଟେ ଥାଳିରେ ଏମିତି ତେଲକୁ ଗ୍ରୀସ୍ କରିନେବେ ଯେକୌଣସି ଜାଗାରେ ଏବଂ ସେଇ ଗରମା ଗରମ ତାକୁ ସେଇ ଥାଳିରେ ସେଟ୍ କରିନେବେ। ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିବେ ନାହିଁ, ନଚେତ୍ ତା ହାର୍ଡ଼ ହେଇଯାଇଥାଏ। ତେଣୁ ସେଇ ଗରମ ଗରମ ସାଙ୍ଗେ ସାଙ୍ଗେ ତାକୁ ଥାଳିରେ ସେଟ୍ କରିନେବେ ଏବଂ ତା'ର ଉପରେ କିଛି ତେଲ ହାତ ହେଇ ଏହାକୁ ଚିକଣ କରିନେବେ। ଏହାକୁ 10 ମିନିଟ୍ ପାଇଁ ଛାଡ଼ିଦେବେ। 10 ମିନିଟ୍ରେ ଏହା ଆରାମରେ ସେଟ୍ ହେଇଯାଇଥାଏ, ବେଶୀ ସମୟ ଲାଗିନଥାଏ। 10 ମିନିଟ୍ ପରେ ଏହାକୁ ପିସ୍ ପିସ୍ ଭାବରେ କାଟି ନେବେ ଆପଣଙ୍କ ଇଚ୍ଛା ହିସାବରେ। ମୁଁ ଏହାକୁ ସ୍କୋୟାର ପିସ୍ ଭାବରେ କାଟି ନେଇଛି। ବହୁତ ଟେଷ୍ଟି ଲାଗିଥାଏ ଏବଂ ଲକ୍ଷ୍ମୀଙ୍କର ପ୍ରିୟ ପିଠା କହିଥାନ୍ତି। ତେଣୁ ମୁଁ ଏହାକୁ ଆଜି ତିଆରି କରି ମାଆଙ୍କ ପାଖରେ ଭୋଗ ଲଗାଇଥିଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଗୋଟେ ଗୃହିଣୀ ହିସାବରେ ଲକ୍ଷ୍ମୀ ପୂଜା ମୋତେ କରିବା ପାଇଁ ବହୁତ ଭଲ ଲାଗିଥାଏ, କାରଣ ଏଥିରେ ପୂଜା କରିବା ଦ୍ୱାରା ଆତ୍ମାକୁ ଶାନ୍ତି ଲାଗିଥାଏ। 2 ଦିନର କାମ, ବୁଧବାର କାମ, ଗୁରୁବାର କାମ, 2 ଦିନର କାମ। ଘରଦ୍ୱାର ସଫାସୁତୁରା କରିବ ଏବଂ ପୂଜା କରିବ। ଏଠି ତେଲ ଗରମ ହେଇସାରିଲା ପରେ ମୁଁ ଯେଉଁ ମୁଗ ଡାଲିକୁ ପିସ୍ ପିସ୍ କରି କାଟି ରଖିଥିଲି, ତାକୁ ଛାଣି ନେଇଛି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏଠି ମୋର ଚନ୍ଦ୍ରକାନ୍ତି ପିଠା ରେଡ଼ି ହେଇଯାଇଛି ଏବଂ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ବାକି ସବୁ ପିଠାକୁ ମଧ୍ୟ ଛାଣି ନେଇଥିଲି, କାରଣ ବହୁତ ଜଲ୍ଦି ଛାଣି ହେଇଯାଇଥାଏ। ଏଠି ଦେଖନ୍ତୁ, ମୋର ପିଠା 10ଟି ହେଇଯାଇଛି ଏବଂ ଚନ୍ଦ୍ରକାନ୍ତି ପିଠା ମଧ୍ୟ ମୁଁ 5ଟି ନେଇଯାଇଛି ଭୋଗ କରିବା ପାଇଁ। ସକାଳ 6:30 ଭିତରେ ମୋର ପିଠା ରେଡ଼ି ହେଇଯାଇଥିଲା ଏବଂ ସକାଳ 6:30ରେ ମୁଁ ଲକ୍ଷ୍ମୀ ପୂଜା ଷ୍ଟାର୍ଟ କରିଥିଲି। ଜୟ ମା ଲକ୍ଷ୍ମୀ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।